କୋମଳମତୀ ଛାତ୍ରୀଟିଏ। ମୁହଁ ଏବଂ ଦେହର ବିଭିନ୍ନ ଜାଗାରେ ସୃଷ୍ଟି ହୋଇଛି ଗଭୀର କ୍ଷତ, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ପାଠ ପଢ଼ି ସ୍କୁଲରୁ ଘରକୁ ଫେରୁଥିଲେ ସ୍କୁଲ ଭ୍ୟାନ୍ରେ। ଚଳନ୍ତା ଭ୍ୟାନ୍ରୁ କେମିତି କେଜାଣି ଖସି ପଡ଼ିଲେ ରାସ୍ତା ଉପରେ। ଆଶ୍ଚର୍ଯ୍ୟ କଥା, ଗାଡ଼ି ଚାଳକ ବି ଜାଣିପାରିଲେ ନାହିଁ। ଗାଡ଼ି ଆଗେଇ ଚାଲିଲା। ମାତ୍ର 7 ବର୍ଷର ଝିଅଟି ରାସ୍ତା ଉପରେ ପଡ଼ି ରହିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ବାଟରେ ଯାଉଥିବା କିଛି ଯୁବକ ଛାତ୍ରୀଙ୍କୁ ଉଠାଇବା ପାଇଁ ପହଞ୍ଚିବା ସହିତ ସ୍କୁଲ ଭ୍ୟାନ୍ଟିର ପିଛା କରି ତାକୁ ଅଟକାଇଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଛାତ୍ରୀଙ୍କ ଘର କଟକ ସହର ନିକଟସ୍ଥ କଖଡ଼ି ଅଞ୍ଚଳରେ। ଘଟଣା ଘଟିଥିଲା ତାଙ୍କ ଘରଠାରୁ 2 କିଲୋମିଟର ଦୂରରେ। ଝିଅ ଏବେ ଭୟଭୀତ ଅବସ୍ଥାରେ ମାନସିକ ଚାପ ଭିତରେ ଥିବା କହିଛନ୍ତି ମା।
ସେ ଝିଅ ସ୍କୁଲରୁ ଫେରିଲା ବେଳେ ଗାଡ଼ି ଗୋଟେ ଗାଡ଼ିର ଡୋର୍ ଖୋଲିଗଲା ଆଉ ରନିଂ ଗାଡ଼ିରେ ମୋ ଝିଅ ପଡ଼ିଗଲା ତଳେ। ଝିଅ ପଡ଼ିକି ଇଞ୍ଜୁର୍ଡ, ଆଉ ଡ୍ରାଇଭର ଜାଣିନି, ଗାଡ଼ି ଅଲରେଡ଼ି ପାସ୍ କରିଯାଇଛି। ତିନୋଟି ପିଲା ପୁରୀରୁ ଫେରୁଥିଲେ। ସେମାନଙ୍କ ଭିତରୁ ଜଣେ ଝିଅକୁ ଉଠେଇଲା ଆଉ 2 ଜଣ ଯାଇ ସେ ଗାଡ଼ିକି ଧରିଲେ। ଧରିଲା ପରେ ଗାଡ଼ିକି ବ୍ୟାକ୍ କରିକି ଆଣିଲେ। ଆଉ ଗାଡ଼ିକି ବ୍ୟାକ୍ କରିକି ଆଣିଲା ପରେ ସେ ଝିଅକୁ ବସେଇକି ଆମ ଘରକୁ ଆଣି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ମୋ ଝିଅ ତଳେ ପଡ଼ିଯାଇଛି। ତ ଏଭଳିଆ ଏତେ ନେଗ୍ଲିଜେନ୍ସ, ସେ ଗାଡ଼ିରେ ନା ତାଙ୍କର କେୟାରଟେକର ଅଛି, ନା ସେ ଗାଡ଼ିରେ ଲକ୍ ଠିକ୍ ଅଛି, ନା ସେ ଗାଡ଼ିର ଡୋର୍ ଯେଉଁ ମାନେ ନନ୍ ଅଫିସିଆଲି କରିଛି ମୋଡ଼ିଫାଇ, ଆରଟିଓ ତାଙ୍କୁ ଦେଇଛନ୍ତି କି ନାହିଁ ମୁଁ ଜାଣିନି। ବଟ୍ ଆମକୁ ଲାଗୁଛି ବୋଧେ ନନ୍ ଅଫିସିଆଲି ମୋଡ଼ିଫାଇ ସେ ଗାଡ଼ି ହେଇକି ଡୋର୍କୁ ପୁରା ଓପନ୍ କରିଦେଇଛନ୍ତି।
ସେ ଛୁଆ ଆକ୍ଚୁଆଲି ମେଣ୍ଟାଲି ସକ୍ ଅଛି। ସେ ବହୁତ ଡରି ଯାଇଛି ଆଉ ତାର ମାନେ ଫେସ୍ ହେଉଛି ଆଉ ଜଙ୍ଘ ଫଙ୍ଘ ସବୁ ତାର ଖଣ୍ଡିଆ ହେଇଯାଇଛି, ଯାହାଫଳରେ ସେ ବସି ପାରୁନି କି ଚାଲି ବି ପାରୁନି। ସେ ମାନେ ଏବେ ପର୍ଯ୍ୟନ୍ତ ଶୋଇ ବି ନାହିଁ। ସେ ସବୁବେଳେ ଭୟ କରୁଛି ଆଉ ଏବେ ପର୍ଯ୍ୟନ୍ତ ଥରୁଛି। ସେ ପିଲା ଏତେ ଜୋର ଥରି ଯାଇଛି। ସେ ଗୋଟାଏ କଥା କହୁଛି କି ଗାଡ଼ି ମାନେ ଗାଡ଼ି ରଖ, ଗାଡ଼ି ରଖ, ମୁଁ ତଳେ ପଡ଼ିଯାଇଛି ବୋଲି। ସେ ଶୋଇଲେ ଏଇ ଜିନିଷଟା ବାର ବାର ରିପିଟ୍ କରୁଛି।
ସ୍କୁଲ ବସ୍ଟିରେ କେବଳ ଗାଡ଼ି ଚାଳକ ହିଁ ବୟସ୍କ ଥିଲେ, ବାକି ସମସ୍ତେ ଥିଲେ ଛୋଟ ଛୋଟ ପିଲା। ନା କୌଣସି ହେଲ୍ପର ଗାଡ଼ିରେ ଥିଲେ, ନା ବିଦ୍ୟାଳୟର କୌଣସି କର୍ମଚାରୀ, ନା ଅଭିଭାବକମାନଙ୍କ ପକ୍ଷରୁ କୌଣସି ମୁରବୀ। ସ୍କୁଲ ଭ୍ୟାନ୍ ବା ସ୍କୁଲ ବସ୍ ପାଇଁ ଉଦ୍ଦିଷ୍ଟ ନିୟମ ଅନୁଯାୟୀ କୌଣସି ବ୍ୟବସ୍ଥା ଏହି ଗାଡ଼ିଟିରେ ଥିବା ଭଳି ଜଣାପଡ଼ୁନାହିଁ। ଘଟଣା ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହିତ ଏନେଇ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଇଛନ୍ତି ଛାତ୍ରୀଙ୍କ ପରିବାରବର୍ଗ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। କଟକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା ଓ ମା। ଘଟଣାର ଅନୁଧ୍ୟାନ କରିବା ପାଇଁ କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଅନ୍ୟପଟେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ପରିବହନ ଆୟୁକ୍ତ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଏଟା ନିଶ୍ଚିତ ଭାବରେ ଏଟାକୁ ଗୋଟେ ଯୋଉଟା କହୁଛନ୍ତି, ଏ ତ ଆନୁଆଲି ହେଉଛି, ଯୋଉଠି ଆସୁଛି ଏକ୍ଜାମ୍ପଲ ଯୋଉଟା ଆପଣ କହୁଛନ୍ତି, ତାକୁ ବି ଇଏ କରାଯିବ। ଆମେ ପୁଣି ସବୁ ସ୍କୁଲ ଏବେ ପୁଣି ଏନଫୋର୍ସମେଣ୍ଟ ଆମର ଚାଲିଛି, ପୁରା 3 ମାସିଆ 3.5 ମାସିଆ ଚାଲିଛି ଏବେ ରୋଡ ସେଫ୍ଟି ଉପରେ। ତ ତାକୁ ବି ଗୋଟେ ପାର୍ଟ ରଖିକି ଆମେ ନିଶ୍ଚିନ୍ତ ଯାଞ୍ଚ କରିବୁ।
ପର୍ଟିକୁଲାର ଏ କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଅସୁବିଧା ଥିବ, ତାକୁ ଇନକ୍ୱାରି କରିବା, ଆରଟିଓ କରିକି ନିଶ୍ଚିତ ଭାବରେ ନିଆଯିବ।
ବହୁ ବର୍ଷ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ବିଦ୍ୟାର୍ଥୀମାନଙ୍କ ପରିବହନରେ ନିୟୋଜିତ ସ୍କୁଲ ଭ୍ୟାନ୍ ବା ବସ୍ଗୁଡ଼ିକ ପାଇଁ ଏକ ଏସ୍ଓପି। ହେଲେ ପାଳନ ହେଉଛି କି ନାହିଁ ତାହାକୁ ଦେଖୁଛି କିଏ? କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।